ଆଉ ଗୋଟେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଆପଣଙ୍କର
ଏଟା ଦେଖନ୍ତୁ ଚାଷୀ ଭାଇମାନେ, ଏଟା ହାରଭେଷ୍ଟର ଅଛି।
ତାକୁ ଆମେ ଅନଲାଇନ୍ କଲେ ତାପରେ ଆପଣମାନଙ୍କ ପାଖକୁ ସବସିଡ଼ି ଯିବ, ବୁଝିପାରୁଛନ୍ତି? ତାପରେ ରହିଲା କି ଏଠି ବିଭିନ୍ନ ପ୍ରକାର ଆମର ରହିଛି, ଯେମିତିକି ଆପଣ ଗୋଟେ କେବଳ ଆପଣ ଫଟୋ ଦେଇ ଦେଉଛନ୍ତି, ଆମେ ଆପଣଙ୍କୁ ରିହାତି ଯାହା ଅଛି ସେଟା ଆପଣଙ୍କୁ ପଳେଇ ଯାଉଛି। କିନ୍ତୁ ଯେଉଁଟା ଗୋଟେ ଗୋଟେ ଆମର ଅଛି, ଯେଉଁଥିରେ କି ଆପଣଙ୍କୁ ବିଲ୍ ଦେବାକୁ ପଡ଼ୁଛି, ବୁଝିପାରୁଛନ୍ତି? ତ ସେଥିରେ ଆପଣଙ୍କର କ'ଣ ହେଉଛି ନା, ହର୍ଟିକଲଚର ଲାଇସେନ୍ସ ଜଣକୁ ଜଣକୁ ଦିଆହେଇଛି। ପନିପରିବା ଯେଉଁମାନଙ୍କର ମଣ୍ଡି ଦୋକାନ ଅଛି, ସେମାନଙ୍କୁ ହର୍ଟିକଲଚର ଲାଇସେନ୍ସ ଦିଆହେଇଛି, ବୁଝିଲେ? ତ ତାକୁ ଆପଣ କ'ଣ କରିବେ, ସେଇ ଦୋକାନରୁ ହିଁ ଆପଣ ବିଲ୍ଟା, ମାନେ ଆପଣ ଯେଉଁ ମଞ୍ଜି କିଣୁଛନ୍ତି, ମଞ୍ଜି ସେଇ ଦୋକାନରୁ ଆଣିବାକୁ ପଡ଼ିବ।
ହଁ।
ସେଇ ଦୋକାନରୁ।
ଆପଣଙ୍କର କ'ଣ କ'ଣ ସୁବିଧା ଅଛି?
ଯେଟା କହୁଥିଲେ ଆପଣ, ସେଟା ଠିକ ସତ କଥା।
କ'ଣ ହେଲା?
ନୀଳଗିରି ଉଦଳା।
ସବସିଡ଼ି ଆପଣଙ୍କ ପାଖରେ ଆସିବ, ଅନଲାଇନ୍ ହେଲା ପରେ ଆପଣଙ୍କ
ଆଜି କେତେବେଳଠୁ ବାହାରିବେ?
ବାହାରିବା 4ଟା ଖଣ୍ଡେ ବେଳକୁ।
ଆଉ ଗୋଟେ ରହିଲା କି ଆପଣଙ୍କର
ଆମର 4ଟା 5ଟା ବେଳକୁ ଗାଡ଼ି ପହଞ୍ଚିବ।
ପରେ ଆପଣ ଫଟୋଟା ବି ଫଟୋ ନଦେଲେ
ଆମେ ଏପଟେ ଦେଇଯିବୁ, ଠାକୁରମା ଦେଇକି ଶରତ ଦେଇକି ଯିବ।
ପାଇପାରିବେ ନାହିଁ। ତେଣୁକରି ସେଇଟା ଗୋଟେ ରହୁଛି। ତାପରେ ଆପଣଙ୍କର ରହିଲା କି ଯେତେବେଳେ ଆପଣ ଧରନ୍ତୁ ପନିପରିବା ଚାଷଟା କରୁଛନ୍ତି, ହଁ ନା ନାହିଁ? ତାପରେ ଆପଣ ଚାରା ପକାଉଛନ୍ତି, ଚାରା ପକାଇଲା ପରେ ଆପଣ କ'ଣ କରୁଛନ୍ତି? କିଏ କହିବେ, ଚାରା ପକାଇବା ପୂର୍ବରୁ ଆପଣ କ'ଣ କରୁଛନ୍ତି? ପ୍ରଥମେ ଆପଣ ମାଟିଟାକୁ କଲେ ଆପଣଙ୍କର ଗ୍ରାମ ଯୋଉଟା ଅଛି, ତାକୁ ପ୍ରିପେୟାର କରୁଛନ୍ତି, ଠିକ୍? ସେଇଟା ହେଉଛି ଆପଣ ପ୍ରଥମେ ହେଉଛି ମାଟି ପ୍ରସ୍ତୁତ କରୁଛନ୍ତି। ତାପରେ
ଏଠି ଯୋଉ ଥିଲା।
ଏଇଟା ଗୋଟେ ନୂଆ ଜିନିଷ ଆସିଛି, ବ୍ୟାଟେରୀ ଚାଳିତ ପାୱାର ଟିଲର। ଏଠି ଗୋଟେ ନୂଆ ଜିନିଷ ଆସିଛି ଆପଣଙ୍କର ସୌର ବାଡ଼। ଆପଣ ଚାଷୀ ଭାଇମାନେ ଯେଉଁ ହଇରାଣ ହେଉଛନ୍ତି, ଆପଣ ଚାଷ କରିବା ପାଇଁ ଜୀବଜନ୍ତୁ ପଶିକି କ୍ଷତି କରୁଛନ୍ତି, ତ ସେଥିରେ ଆପଣ ସୁରକ୍ଷା ପାଇବେ।
ହଁ, ଡେ ନାଇଟ୍ ନହେଲେ ରାତିରେ ହାତୀ ଭାଲୁ ତାର।
କେତେ ବାଟ ଯିବ, କେତେ ଚାର୍ଜିଂ ଅଛି କେତେ ଟଙ୍କା?
ଏଥିରେ ଆପଣ ବାଡ଼ ଚାଷ ପାଇଁ ଆପଣ ସବୁ ଜୀବଜନ୍ତୁ ଚୋରଙ୍କ ପାଖରୁ ସୁରକ୍ଷା ପାଇବେ।
ଆଗରୁ ଯୋଉ ଖେଦୁଥିଲେ, ପଶି ଯାଉଥିଲେ, ଜଣେ ଜଗୁଥିଲା, ସେମିତି ଆଉ
ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ପ୍ଲେଟ୍ କେତେଟା ଲାଗୁଛି ପ୍ଲେଟ୍?
ପ୍ୟାନେଲ ଇଏ ଏଇଟା ଛଅଟା ଲାଗିଛି। ହଁ।
ବଡ଼ ନା ଏଭଳିଆ ଛୋଟ ଛୋଟ?
ଇଏ ବ୍ୟାଟେରୀ ଚାର୍ଜ ହେବ, ଦିନରେ ଚାଲିବ। ଇଏ ଆପଣଙ୍କର ଏଇ ମେସିନ୍ ରାତିରେ ବ୍ୟାଟେରୀରେ ଚାଲିବ।
ହଁ, ଦିନ ବେଳେ ଚାର୍ଜ ହେବ।
ଏହାର ଟୋଟାଲ କଷ୍ଟଟା କେତେ ପଡ଼ିବ?
କଷ୍ଟ ଆପଣଙ୍କୁ କେରକମ ନେବେ, ସେଇ ହିସାବରେ ପଡ଼ିବ। ହେଲେ ବି।
ହଉ ଭାଇ, ଅନ୍ କରିକି ଦେଖେଇଲେ କେମିତି ହେଉଛି। ଆଉ ଥରେ ଟିକେ ପାଖରେ କାମ କେମିତି କରୁଛି।